ଆପଣମାନେ ଜାଣିଥିବେ ଯେ ଗତ 7 ଫରୱରୀ ଆମେ EOW PS case number 3 under section 406, 409, 420, 467, 468, 471 ଏବଂ 120B IPC ରେ କରିଥିଲୁ। ସେଇଟା ଯେତେବେଳେ ଆମେ ଏଇଟା ଯେ ଆପଣମାନଙ୍କ ଗୋଟେ ହବ ଯେ IPC କାହିଁକି ଏଇଟା ଯେ ଘଟଣା ଯାହା ଆରୋପ ଅଛି, ସେ ଆରୋପ ଅଛି ଯେତେବେଳେ ପୁରୁଣା ଆଇନ ଲାଗୁଥିଲା, 1 ଜୁଲାଇ ପୂର୍ବର ଘଟଣା ବିଷୟ ଦେଇଛି। ସେଥିପାଇଁ ଆମର ଆଇନର ପ୍ରାବଧାନ ଅଛି ଯେ ପୁରୁଣା ସମୟରେ ଯାହା କେସ୍ ହବ, ସେଥିରେ IPC ରେ ହିଁ ରେଜିଷ୍ଟର୍ଡ ହବ। ସେଥିରେ ମେନ୍ ଆରୋପ ଥିଲା ଯେ ଗୋଟେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ଗୋଟେ କରା ହେଇଥିଲା ଗନ୍ଧମାର୍ଦ୍ଦନ ହିଲ୍ସର, ଯେ ଆମର OMC ର ମାଇନ୍ସ ଅଛି। ସେ କୋଅପରେଟିଭ ଏଜେନ୍ସି ସମସ୍ତେ 10-11ଟା ଗାଁର ଲୋକ ମିଶିକି କରିଥିଲେ ଯେ ସେଇଟା ଲୋଡିଂରେ ଯାହା ପ୍ରଫିଟ ହବ, ସେ ଏରିଆକ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ। ଏ ଭଦ୍ର ବ୍ୟକ୍ତି ତାର ଆରୋପ ଥିଲା। ସେଇଥିରେ ଯାହା କିଛି ପଇସା ହେଇଛି, ଆସିଛି, କୋଅପରେଟିଭ ଠିକ ସେ କାମ କରୁନାହିଁ और କୋଅପରେଟିଭ के पैसा के ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି। ଆମେ ତା ଉପରେ ଗୋଟେ ଡିଟେଲ ଇନଭେଷ୍ଟିଗେସନ କଲୁ। ଏଇ ଟାଇପର ଇନଭେଷ୍ଟିଗେସନ ଯେ ହୁଏ, ପ୍ରାୟ ବହୁତ କମ୍ପ୍ଲିକେଟେଡ ଇନଭେଷ୍ଟିଗେସନ। ଏଇଟା ନାହିଁ ଯେ ଆମେ ଚାରି ଜଣକେ ବୟାନ ନେଲୁ ଆଉ ବୟାନ ନେଇକି କିଛି କହିଦେବୁ। ତାଙ୍କର ଗୁଡ଼ା ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାହେଇଛି। ପ୍ରାୟ ଆମ ପାଖରୁ ବର୍ତ୍ତମାନ 70 ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟର ଖାତା ଅଛି, ଯାହାକୁ ଆମେ ଏକ୍ଜାମିନ କରିଛୁ और ତାର ମନି ଟ୍ରେଲ ଗୋଟେ ଆକାଉଣ୍ଟ ସେ ସେକେଣ୍ଡ ଆକାଉଣ୍ଟ, ସେକେଣ୍ଡ ସେ ଥର୍ଡ, କେମିତି କରିକେ ଡିଫରେଣ୍ଟ ରୁଟରେ ହେଇକେ ଯେ ଆମର ଆସାମୀ ଅଛନ୍ତି ସେମାନଙ୍କ ପାଖରେ ପଡ଼ିଛି। ସେ କେମାନେ ଫେସରେ ଦେଖିଲେ ସାମାନ୍ୟ ଯେ ଯଦି ଜଣେ ଲୋକ ଦେଖିବ ତ ଏଇଟା ଲାଗିବନି ଯେ କିଛି ଗଡ଼ବଡ଼ି କରାହେଇଛି। ଆମେ 17-18 ଅନୱାର୍ଡସ ଏଇଟା ଜିନିଷକୁ ନେଇଛୁ। 17-18 ସେ ନେଇକି 31 ମାର୍ଚ୍ଚ 24 ଯାଏ ପିରିୟଡ କେ ଏଇଟା ଆରୋପ ଥିଲା। ଆମେ ତାର କରିଛୁ। ପ୍ରାୟ 185 କୋଟି ଏ ଏଜେନ୍ସି ର ଇନକମ୍ ଖାତାରେ ଦେଖାହେଇଛି ଯେ ତାଙ୍କର ବୁକ୍ ଅଫ ଆକାଉଣ୍ଟସରେ ଅଛି। ହୁଏତ ଇନକମ୍ ବେଶୀ ବି ହେଇପାରେ। ସେଇଟା ଡିଟେଲ ଯେତେବେଳେ ଅଡିଟ ହବ, ସେତେବେଳେ ଜଣା ପଡିବ। କାହିଁକି ଏ ସଂସ୍ଥାର 2012-13 ଅନୱାର୍ଡସ କେବେ ବି ଅଡିଟ ହେଇନି। ଲେକିନ 12-13 ଏଇ ସବୁ ପିରିୟଡରେ ମଝିରେ 2 ବର୍ଷ କିଛି କାମ ତାଙ୍କ ସଂସ୍ଥା ପାଖରେ ନଥିଲା। ଆଗରୁ ଯେତେବେଳେ ଥିଲା ବି ବହୁତ ଅଳ୍ପ କାମ ଥିଲା। 17-18 ସେ ୟାଙ୍କର କାମ ବଢିଛି ପୂର୍ଣ୍ଣ। 17-18 ଅନୱାର୍ଡସ ସେ ମାଇନ୍ସର ସମ୍ପୂର୍ଣ୍ଣ କାମ ୟାଙ୍କର ହିଁ ଦେଖୁଥିଲେ। ଆଗରୁ ମାଇନ୍ସର ପ୍ରଡକ୍ସନ କମ ଥିଲା। 17-18 ତାଙ୍କର ମାଇନ୍ସର ପ୍ରଡକ୍ସନ ବଢିକେ 12 ମିଲିୟନ ଟନ୍ସ ହେଇଗଲା। ତ ଯେହେତୁ ମାଇନ୍ସର ପ୍ରଡକ୍ଟ, ହଁ।
କେତେ ପରସେଣ୍ଟ?
ବହୁତ ଦୁଇ ଗୁଣ ଉପରେ ବଢି ଯାଇଛି। ତ ସେଇଟା ଯେହେତୁ ତାଙ୍କର ଏଇଟା ବଢିଗଲା, ସେ ହିସାବରେ ଇନକମ୍ ବି 17-18 ତାଙ୍କର ତେଜି ସେ ବଢିଛି। ତ 17-18ରେ ୟାଙ୍କର ଲୋଡିଂ ରେଟ୍ ଥିଲା 40 ଟଙ୍କା, ଯେ ବର୍ତ୍ତମାନ ଲୋଡିଂ ରେଟ୍ 60 ଟଙ୍କା ଅଛି। ଆମେ ଯାହା ଯେ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ତାଙ୍କର ପ୍ରେସିଡେଣ୍ଟ ମାନସ ବାରିକ ଏବଂ ଉତ୍କଳ ଦାସ କିଛି ଅନ୍ୟ ପ୍ରଭୁତ୍ୱଶାଳୀ ବ୍ୟକ୍ତି ସାଙ୍ଗରେ ମିଶିକେ ସେ କୋଅପରେଟିଭର ପଇସା ଗବନ କରିଛନ୍ତି। ଗୋଟେ ମୋଟାମୋଟି ଯେ ତାଙ୍କର ହଉଛି ଏରିଆ ପେରିଫେରିଆଲ ଡେଭଲପମେଣ୍ଟ, ଆମର ସବୁ ଅଛି ଯେ ପ୍ରଫିଟରେ ପେରିଫେରିଆଲ ଡେଭଲପମେଣ୍ଟ ହବ। ଏମାନେ ପେରିଫେରିଆଲ ଡେଭଲପମେଣ୍ଟ କି ଏକ୍ସପେଣ୍ଡିଚର ଦେଖେଇକି କୋଅପରେଟିଭ ପ୍ରଫିଟ କମ କରିଦେଇଛନ୍ତି। ସେ ହିସାବରେ ଇନକମ ଟ୍ୟାକ୍ସ ଆଇନର ବି ଉଲ୍ଲଂଘନ କରାହେଇଛି। 34 କୋଟି ସେ ଦେଖେଇଛନ୍ତି ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, ଏରିଆର ବିକାଶର ଖର୍ଚ୍ଚ କରିଛୁ। ତାଙ୍କର ଯେ ବିଡିଓ, ଦୁଇଟା ବ୍ଲକ ଆସୁଛି ସେ ଅଞ୍ଚଳରେ, ଦୁଇ ଜଣ ବିଡିଓ କେ ଆମେ ଚିଠି ଲେଖିଥିଲୁ। ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ସାଇଟ୍ ଡେଭଲପମେଣ୍ଟ କଥା ଲେଖିଥିଲେ। OMC ବି ଜଣେଇ ଦେଇଛି ତାଙ୍କର କୌଣସି ମାଇନ୍ସ ଭିତରେ ସାଇଟ୍ ଡେଭଲପମେଣ୍ଟ ୱାର୍କ ହେଇନି। ତ ଏ 34 କୋଟି ଟଙ୍କା ସେମାନେ ବେୟରର ଚେକ୍ ଦେଇକେ ବାହାର କରିଛନ୍ତି ଆଉ ପୁରା ହଡ଼ପ କରିଯାଇଛନ୍ତି। ତାପରେ 9.1 କୋଟି ଟଙ୍କା ସେମାନେ ଗୋଟେ ମା କାଲି ପେଟ୍ରୋଲ ପମ୍ପ କେ ପେମେଣ୍ଟ କରାହେଇଛି। ମା କାଲି ପେଟ୍ରୋଲ ପମ୍ପ କେ ଯେତେବେଳେ ତାଙ୍କର ଓନର କେ ପଚରା ପଚରି କରାଗଲା, ସେ କହିଲେ ଯେ ମୁଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେ ତେଲ ଦେଇନାହିଁ, ମୁଁ ତେଲ ଦଉଥିଲି ଆମର ସୌମ୍ୟ ଶଙ୍କର ଚକ୍ର ତାଙ୍କର ଗାଡ଼ି और ମେସିନାରୀ କେ ତେଲ ଦଉଥିଲି ଯେ ମୋର ତେଲ ପମ୍ପ ଯେ ଅଛି ବହୁତ ଦୂର ଅଛି, ଏତେ ଦୂର କେହି ନେବାକୁ ଆସିବନି। ଲେକିନ ସୌମ୍ୟ ଶଙ୍କର ଚକ୍ର ଆଲିଆସ ରାଜା ଚକ୍ର ତାଙ୍କର ଗାଡ଼ି କେ ସବୁ ଏଠି ତେଲ ନଉଥିଲେ। ତା ବାବଦରେ ମୋତେ ପେମେଣ୍ଟ ସେଠୁ ଆସୁଥିଲା। ସେ କୋଉଠୁ ଦେଇଥିଲେ ସେ ମୋର କିଛି ସେଥିରେ କନସର୍ନ ନାହିଁ। ମୁଁ ବିଲ୍ ଦଉଥିଲି, ସେ ପେମେଣ୍ଟ ଦଉଥିଲେ। ତ 9.1 କରୋଡ଼ ମା କାଳୀ ପେଟ୍ରୋଲ ପମ୍ପ ଥ୍ରୁରେ ରାଜା ଚକ୍ରଙ୍କର କାମରେ ଲାଗିଛି, ତାଙ୍କର ତେଲ ପେମେଣ୍ଟ ହେଇଛି। ସେଇଟା କ୍ଲିୟର କଟ୍ ରାଜା ଚକ୍ର ବିରୁଦ୍ଧରେ 9.1 କରୋଡ଼ର ଡକୁମେଣ୍ଟାରୀ ଏଭିଡେନ୍ସ ଆସୁଛି। ଆଉ ଏଇ ମା କାଳୀ ପେଟ୍ରୋଲ ପମ୍ପର ଓନର କୋର୍ଟରେ ଯାଇକି ତାଙ୍କର ବୟାନ ଦେଇ ସାରିଛନ୍ତି ମଜିଷ୍ଟ୍ରେଟ ସାମ୍ନାରେ। ତାପରେ 33 କୋଟି ଟଙ୍କା ସେ ବିଭିନ୍ନ ଗାଁରେ ଲୋକମାନଙ୍କୁ ବଟା ହେଇଛି ଓଭର ଦ 2-3 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ 33 କୋଟି ଟଙ୍କା ଗାଁ ବାଲାକୁ ବଟା ହେଇଛି। କିଛି ଆପଣ କହିପାରିବେ ଯେ ଲୋକକୁ ସାହାଯ୍ୟ କରିବା ପାଇଁ, ଲେକିନ ତା ସାଙ୍ଗରେ ଗୋଟେ ଏଇଟା ବି ଥିଲା ଯେ ସେ ସମସ୍ତେ ଗାଁ ଲୋକ ୟାଙ୍କର ପୂର୍ଣ୍ଣ ରୂପେ ସମର୍ଥକ ରହିଲେ, ଯାହା ଯେହେତୁ ସେ ଏରିଆରେ ୟାଙ୍କର ଇଚ୍ଛା ବିରୁଦ୍ଧରେ ଅନ୍ୟ କିଛି କାମ କେହି କରିପାରିବେ ନାହିଁ, କୋ ଅନ୍ୟ ଲୋଡିଂ ଏଜେନ୍ସି ପଢିପାରିବନି, ଅନ୍ୟ କୌଣସି ବିଜନେସ ଆକ୍ଟିଭିଟି ସେ ମାଇନ୍ ଏରିଆରେ କରିପାରିବେନି, କାହିଁକି ସବୁବେଳେ ଏ ଗାଁ ବାଲା ଯେହେତୁ ପଇସା ପାଉଥିଲେ ତାଙ୍କର ସମର୍ଥନ କରୁଥିଲେ। ପ୍ରାୟ ଗାଁ ବାଲା ବି ଜାଣି ନଥିଲେ ଯେ ଆମକୁ ଏତେ ଦେଲେ ନିଜେ କେତେ ନେଇଗଲେ। ତାପରେ 74 କୋଟି ଟଙ୍କା ସେଠି ଦେଖା ହେଇଛି ଯେ ଏ ପିରିୟଡରେ ଲୋଡିଂ ଖର୍ଚ୍ଚ ବାବଦରେ ଖର୍ଚ୍ଚ ହେଇଛି।